ତ ଫ୍ୟାମିଲି, ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ, କାରଣ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଆପଣମାନଙ୍କ ପାଖରେ ଆସିକି ଠିଆ ହେଇପାରିଛି। ତ ଏମିତି ଭଲ ପାଇବା ବନେଇ ରଖନ୍ତୁ। ତ ଆଜିର ଯେଉଁ ହଲ୍ ନେଇଛି, ଯେଉଁଟାକି ଆପଣଙ୍କୁ ବେଶୀ ଭଲ ଲାଗେ, ସେଇଟା ହେଉଛି ସମ୍ବଲପୁରୀ ସୂତା ଶାଢ଼ୀ। ଏଇଟା ମୁଁ ଭାବୁଛି ସାବିତ୍ରୀ ପାଇଁ ଗୋଟେ ଏପିସୋଡ଼ 1, 2 କରିକି ମାନେ ଚଲେଇବି, ତାକି ଆପଣମାନେ ଜାଣିପାରିବେ ଯେ ସାବିତ୍ରୀ ପାଇଁ ମୁଁ କେତେ ଗୁଡ଼ା ନୂଆ କଲେକ୍ସନ୍ ନେଇକି ଆସିଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସାବିତ୍ରୀ ପାଇଁ ବହୁତ ସାରା ଶାଢ଼ୀ ଫାଢ଼ୀ, ମାନେ ବହୁତ ଯେଉଁଟା ସାବିତ୍ରୀ ସାଙ୍ଗରେ ରିଲେଟେଡ୍ ବହୁତ ଜିନିଷ ଆସିବାର ଅଛି। ତ ଓଭରଅଲ୍ ଆଜି ଫ୍ଲିପକାର୍ଟରୁ ନେଇଛି, ଯେଉଁଟାକି ପାଖାପାଖି ମିଶୋରେ ବି ସେଇ ପ୍ରାଇସ୍ରେ ମିଳୁଛି। ତ ମୁଁ ସବୁବେଳେ କହିଛି, ଯେଉଁଠି ଆପଣଙ୍କୁ ଆଫୋର୍ଡେବଲ୍ ରହିବ, ମୁଁ ସେଇଠି ଆଣିକି ଦେବି। ତ ଓଭରଅଲ୍ ମୁଁ ଯେଉଁ ଶାଢ଼ୀ ଗୁଡ଼ା ନେଇଛି, ସମ୍ବଲପୁରୀ ସୂତା ଶାଢ଼ୀ, କେମିତି ଆସିଛି, ଚାଲନ୍ତୁ ଗୋଟେ ଗୋଟେ ଓପନ୍। ଯେହେତୁ ପୂଜା ପର୍ବ କଥା ଆସେ, ବେଶୀ ରେଡ୍ ୟେଲୋ ଉପରେ ଲୋକମାନେ ଚୁଜ୍ କରନ୍ତି। ତ ସେଇ ଅନୁସାରେ ଫାର୍ଷ୍ଟ ଶାଢ଼ୀଟା ଦେଖିପାରୁଥିବେ, ଏମିତି ଅଛି କାଟାଲଗ୍ରେ, ଯେଉଁଟାକି ୟେଲୋ କଲର୍ ଉପରେ। ଆଉ ତାର ବ୍ୟାକ୍ଟା ଦେଖିପାରୁଥିବେ, ଏମିତି ଅଛି। ତ ଆମେ ଓପନ୍ କରିକି ଆହୁରି ଡିଟେଲ୍ସ ନେଇବା। ତ କାଟାଲଗ୍ ଶାଢ଼ୀ ଦେଖନ୍ତୁ, କାଟାଲଗ୍ଟା ଯେମିତି ଶାଢ଼ୀ ସେମିତି ଆସିଛି। ତ ଆପଣମାନେ ଦେଖିଥିବେ, ଲୋକାଲ୍ ସପ୍ରେ ଏଇ ଶାଢ଼ୀ ମୁଁ ବହୁତ ଦେଖିଛି, ସରଳା ଶାଢ଼ୀ କରିକି ଆପଣମାନେ ଜାଣିଥିବେ। ତ ଏଇ ଶାଢ଼ୀର ପ୍ରାଇସ୍ ରେଞ୍ଜ ଯେଉଁ ରେଞ୍ଜରେ ପାଖାପାଖି ଲୋକାଲ୍ ମାର୍କେଟରେ ରହେ, ତ ସେଇ ରେଞ୍ଜରେ ଆମକୁ ଆଭେଲେବୁଲ୍ ରହିଛି। ଦେଖିବା କେମିତି ଆସିଛି। ଆଜିର ଶାଢ଼ୀର ପ୍ରାଇସ୍ ରେଞ୍ଜ ସେଇ 300ରୁ 450 ଭିତରେ ରହିବ। ତ ଯେହେତୁ ଅନଲାଇନ୍ ପ୍ରାଇସ୍ ଠିକ୍ ଠିକଣା ନଥାଏ, ମୋତେ ଯେଉଁ ପ୍ରାଇସ୍ରେ ମିଳିଥିବ ଆପଣଙ୍କୁ ସେଇ ପ୍ରାଇସ୍ରେ ମିଳିବ ବୋଲି କିଛି ଠିକଣା ନାହିଁ, କାରଣ ଚେଞ୍ଜ ହେଇଥାଏ। ତ ଓଭରଅଲ୍ ଶାଢ଼ୀ ହାତକୁ ଟଚ୍ କଲା ପରେ ଲାଗୁଛି ଖରାଦିନ ପୁରା ପାଇଁ ପୁରା ପରଫେକ୍ଟ ରହିବ, କମ୍ଫର୍ଟେବୁଲ୍ ରହିବ, ନା ବେଶୀ ମୋଟା ନା ବେଶୀ ପତଳା। ତ ଏହାର ବର୍ଡ଼ର ଦେଖିପାରୁଥିବେ, ରୟାଲ ବ୍ଲୁ ଉପରେ ମିଳୁଛି ଆପଣଙ୍କୁ, ଯେଉଁଟାରେ କି ଆପଣଙ୍କ ସମ୍ବଲପୁରୀ ଶାଢ଼ୀର ଖାସିୟତ ବେଶୀ ଏଇ ଯେଉଁ ପ୍ରିଣ୍ଟଟା ଥାଏ, ବେଶୀ ଏଇ ପ୍ରିଣ୍ଟ ଉପରେ ବେଶୀ ୱାର୍କ ଆସେ। ତ ଏଇଟା ଦେଖିପାରୁଥିବେ, ମିଡ଼ିୟମ୍ ମିଡ଼ିୟମ୍ ବର୍ଡ଼ର ଅଛି, ତା ସାଙ୍ଗରେ ତଳେ ବି ସେଇ ସେମ୍ ଟାଇପ୍ର ବର୍ଡ଼ର ଆପଣଙ୍କୁ ମିଳୁଛି। ଆଉ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ୟେଲୋର ମାନେ ବ୍ୟାକଗ୍ରାଉଣ୍ଡ ଉପରେ ତାପରେ କାମଟା ଯେଉଁଟା ମିଳୁଛି, ସେଇଟା ହେଉଛି ଆମର ମେରୁନ୍ କଲର୍ ଟାଇପ୍ର। ଦେଖିପାରୁଥିବେ, ଚକ୍ର କାମଟା ହେଇଛି ମେରୁନ୍ କଲର୍ ଟାଇପ୍ର। ଯଦି ଦେଖିପାରୁଛି ଆପଣଙ୍କୁ, ପୁରା ମେରୁନ୍ କଲର୍ ଟାଇପ୍ର ଯାଇଛି। ତା ସାଙ୍ଗରେ ଛୋଟ ଛୋଟ ମାନେ କାମ ଗୁଡ଼ା ହେଇଛି, ଯେଉଁଟା ଛୋଟ ଛୋଟ ଚକ୍ର ଟାଇପ୍ର କାମ, ଯେଉଁଟା ଫୁଲ୍ ବଡ଼ିରେ ଏମିତି ହିଁ କାମ ମୋତେ ଲାଗୁଛି ଆସିଥିବ। ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ହିଁ କାମ ମିଳୁଛି। ଶାଢ଼ୀ ମାନେ ଖରାଦିନ ପାଇଁ ପୁରା ପରଫେକ୍ଟ, ଆଉ କ୍ୱାଲିଟି ଏକଦମ ମାନେ ଯାହା କୁହନ୍ତି ନା ବେଶୀ ହାଏ ନା ବେଶୀ ଲୋ, କ୍ୱାଲିଟି ଓକେ ଓକେ ଟାଇପ୍, ଯେଉଁଟାକି ଆପଣଙ୍କ ସାବିତ୍ରୀ ରଜରେ କାମ ଚଳିଯିବ, ଯଦି ଆପଣମାନେ ଭେରାଇଟି ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି, ଡେଲି ୟୁଜ୍ରେ ସୂତା ଶାଢ଼ୀ ପିନ୍ଧନ୍ତି। ତ ମୁଁ ତ ବେଶୀ ମୋର କନସେପ୍ଟ ରଖେ ଡେଲି ୟୁଜ୍ ସୂତା ଶାଢ଼ୀ, କାରଣ ଆପଣଙ୍କୁ ବହୁତ ଭଲ ଲାଗେ। ତ ଯେଉଁ ହିସାବରେ ଗରମ ହେଉଛି, ସେ ଅନୁସାରେ ମୁଁ ବି ଟ୍ରାଏ ଅନ୍ ଆପଣଙ୍କୁ ଦେଉଛି। ଦେଖିପାରୁଥିବେ, ମୋର ବି ଝାଳ ବୋହିଯାଉଛି। ତ ସେଇ ହିସାବରେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ ଯଦି କରୁଛନ୍ତି, ହାଇପ୍ କରିଦେବେ। ତ କାନି ଦେଖନ୍ତୁ କେତେ ସୁନ୍ଦର ମିଳିଛି। କାନିଟା ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ପ୍ରିଣ୍ଟ ୱାର୍କଟା ଆପଣଙ୍କୁ ଯେମିତି ଲାଗିବ କି ଏଇଟା ସତରେ ଯେମିତି ମାନେ ପାଟର୍ନଟା ଆସେ ଉଭନ୍ ଡିଜାଇନ୍, ସେଭଳିଆ ଲାଗୁଛି। ବହୁତ ବଢ଼ିଆ ହେଇଛି କାନିଟା। ଟ୍ରାଏ ଅନ୍ରେ ଆହୁରି ବେଶୀ ବୁଝା ପଡ଼ିବ। ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତ ସେମାନେ ଜାଣିଥିବେ, ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ରହୁଛି। ଆଉ ଯେଉଁମାନେ ଫେସବୁକ୍ରେ ରହୁଛନ୍ତି, ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ମିଳିଯିବ। ଯେଉଁମାନେ କମେଣ୍ଟରେ ଲିଙ୍କ୍ ନ ପାଉଛନ୍ତି, ଯେଉଁଠି ବି ଆପଣ ଲିଙ୍କ୍ ପାଉନାହାନ୍ତି, କେଉଁ ବି ପ୍ଲାଟଫର୍ମରୁ ଆପଣ ଦେଖୁଛନ୍ତି, ତ ଆପଣମାନେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ବେଳେବେଳେ କ'ଣ ହୁଏ, ଟେକ୍ନିକାଲ୍ ଇସ୍ୟୁ ହୁଏ, ଲିଙ୍କ୍ ଯାଇପାରେନି, ସେ ପାଇଁ ମୁଁ କିଛି ବି କରିପାରେନି। ତ ମାନେ ପରବର୍ତ୍ତୀ ଟାଇମ୍ରେ ମୁଁ ଠିକ୍ କରିଦିଏ, କିନ୍ତୁ ସେତେବେଳେ ପାଇଁ ମୁଁ ମାନେ ସେଇ ଯେଉଁ ଗୋଟେ ଦିନ ହଉ, ଗୋଟେ ଘଣ୍ଟା ହଉ, ସେ ପାଇଁ ମୁଁ ଦୁଃଖିତ ରହିଥାଏ, କାରଣ ପ୍ରାୟତଃ ମୋଷ୍ଟଲି ଏଇଭଳିଆ ହେଉଛି ଏବେ। ତେଣୁକରି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଯେଉଁଟା ନେକ୍ସଟ ଶାଢ଼ୀ ହେଉଛି, ସେଇଟା ହେଉଛି ମୋଷ୍ଟ ଡିମାଣ୍ଡିଂ। ବେସିକାଲି ମୋ ଚ୍ୟାନେଲରେ ଆପଣମାନେ ବେଶୀ ଭଲ ପାଆନ୍ତି ନବକୋଟି ସୂତା ଶାଢ଼ୀ। ତ ମୁଁ ଯେହେତୁ ସମ୍ବଲପୁରୀ ସୂତା ଶାଢ଼ୀ ନେଉଥାଏ, ତ ଆପଣମାନଙ୍କୁ ଗୋଟେ ନବକୋଟି ସୂତା ଶାଢ଼ୀ ଯଦି ମୋ ଆଖିକି ଦେଖା ହେଇଯାଏ, ତାପରେ ମୁଁ ଆପଣଙ୍କୁ ସେୟାର କରିଦିଏ। ତ ଆପଣଙ୍କୁ ରିସେଣ୍ଟଲି ଯେଉଁ ନବକୋଟି ସୂତା ଶାଢ଼ୀ ଦେଖେଇଥିଲି, ସେଥିରେ ବହୁତ ସାରା କଲର୍ ଆଭେଲେବୁଲ୍ ରହୁଥିଲା। ତ ମୁଁ ସେତେବେଳେ ତ ଯେଉଁ ଶାଢ଼ୀ ଗୁଡ଼ା ନେଇ ଆସିଥିଲି ରେଣ୍ଡମଲି, ମାନେ ପାଖାପାଖି କଲର୍ ହେଇଯାଇଥିଲା। ତ ମୁଁ ଭାବିଲି ଆପଣଙ୍କୁ ଗୋଟେ ଭଲ ନଲେଜ ହଉ। ତ ଦେଖନ୍ତୁ, ଏଇଟା ଏଇ କଲର୍ ଉପରେ ନେଇକି ଆସିଛି। ବ୍ୟାକ୍ଟା ଦେଖନ୍ତୁ ଏମିତି। ତ ଏଇଟା ଗୋଟେ ଅଲଗା କଲର୍ ଉପରେ ନେଇଛି। ଶାଢ଼ୀ ଦେଖନ୍ତୁ, ଆଉ ଏଇଟା ଆପଣ ୟାର କାଟଲଗ୍ଟା, କଲର୍ଟା ଆପଣ ଜାଣିପାରୁଥିବେ କେଉଁ କଲର୍ ଉପରେ ଅଛି। ଏଇଟା ହେଉଛି ଆମର ଗ୍ରୀନ୍ ଟାଇପ୍ର କଲର୍ ଅଛି। ବହୁତ ବଢ଼ିଆ ଲାଗୁଛି, ମାନେ ଏକଦମ ଆପଣ ତ ଦେଖିକି ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି, ଏକଦମ ରୟାଲ ଲାଗୁଛି। ତ ଏଇ ଶାଢ଼ୀଟା ମୋତେ ଯେତିକି ମନେ ଅଛି, 450 ଉପରକୁ ବୋଧେ ଯାଇଛି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଆସିଛି। ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି, ନବକୋଟି ଉପରେ ଏବେ ଚାଲିଛି। ଏଇଟା ତ ନବକୋଟି ନୁହେଁ, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ସେୟାର କରିଛି ଏଇ ଶାଢ଼ୀର, ଖାଲି ଏଇଟା ଅଲଗା କଲର୍ ନେଇଛି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ। ଆଖି ବନ୍ଦ କରିକି ନେଇପାରିବେ, ଏତେ ସୁନ୍ଦର ଲାଗୁଛି କ୍ୱାଲିଟି। ହାତକୁ ଟଚ୍ କଲେ ଜାଣି ହେଇଯିବ। ମାନେ ନା ବେଶୀ ମୋଟା ନା ବେଶୀ ପତଳା, ମାନେ ଯେଉଁଟା ମିଡ଼ିୟମ୍ ମିଡ଼ିୟମ୍ କ୍ୱାଲିଟି ଉପରେ ଆସୁଛି। ବହୁତ ମାନେ ବଢ଼ିଆ ଲାଗୁଛି। ଏଥିରେ ତ ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ, ଦୁଇଟା କଲର୍ ଆପଣଙ୍କୁ ସେୟାର କରିସାରିଛି। ଆର ବହୁତ ସାରା କଲର୍ ଥିଲା, ତ ମୁଁ ସମ୍ଭାଳି ପାରିଲିନି, କାରଣ ଆପଣଙ୍କୁ ଏତେ ଭଲ ଲାଗୁଛି ଏ ଶାଢ଼ୀ। ତ ଏଥିରେ 11ଟି କୋଠି ରହୁଛି। ନବକୋଟି ଡିଜାଇନ୍ ଚାଲିଛି, କିନ୍ତୁ 11ଟି କୋଠି ରହୁଛି, ଯେଉଁଟାକି ଦେଖିପାରୁଥିବେ କେମିତି ଅଛି। ଆର ବର୍ଡ଼ର ରହୁଛି ଆପଣଙ୍କର ଯେଉଁଟାକି ରେଡ୍, ମାନେ ଯେଉଁଟାକି ରେଡ୍ ମେରୁନ୍ କଲର୍ର ଯେଉଁଟା ମିକ୍ସ ରେଡ୍ ବି ବ୍ଲାଉଜ୍ ପେୟାର ଅପ୍ କଲେ ଭଲ ଲାଗିବ। ଆଉ ଏଇ ପ୍ରାଇସ୍ ରେଞ୍ଜରେ ମୋଷ୍ଟଲି ବ୍ଲାଉଜ୍ ଗୋଟେ ଗୋଟେ ବ୍ରାଣ୍ଡ ଦେଉଛନ୍ତି ଆଉ ସବୁ ବ୍ରାଣ୍ଡ ମାନେ ଦେଉନାହାନ୍ତି। ତ ଏଇଥିରେ ବ୍ଲାଉଜ୍ ପିସ୍ ନାହିଁ। ତ ଏଇଥିରେ ଦେଖିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣଙ୍କୁ ଗୋଟେ ନଲେଜ ହେଇଯିବ ଯେ ଏଇ ଶାଢ଼ୀର ସବୁ ଯେଉଁ ଅଲଗା ଅଲଗା କଲର୍ ଗୁଡ଼ା ମିଳୁଛି, ଏଭଳିଆ ହିଁ ମିଳୁଛି। ଶାଢ଼ୀ ସାରା ଏମିତି ହିଁ କାମ ହେଇଛି। ଉପର ବର୍ଡ଼ର ଯେମିତି, ଆପଣଙ୍କୁ ତଳ ବର୍ଡ଼ର ବି ସେମିତି ମିଳୁଛି। ତ ଓଭରଅଲ୍ ଶାଢ଼ୀ ଦେଖନ୍ତୁ କେମିତି ଅଛି। ପୁରା ଶାଢ଼ୀରେ ଏଇ କାମଟା ବହୁତ ବଢ଼ିଆ ଭାବରେ ହେଇଛି। କେତେ ସୁନ୍ଦର ଭାବରେ ହେଇଛି। ପିନ୍ଧିଲେ ବହୁତ ଏଲିଗେଣ୍ଟ ଲାଗିବେ। ଡେଲି ୟୁଜ୍ କରନ୍ତୁ, ଚାହିଁଲେ ଅଫିସ୍ ୟୁଜ୍ ବି କରିପାରିବେ, ଚାହିଁଲେ ଗୋଟେ ପୂଜା ପର୍ବରେ ଆପଣ ପିନ୍ଧିପାରିବେ। ଏହାର କ୍ୱାଲିଟି ବହୁତ ଭଲ ଲାଗୁଛି। ତା ସାଙ୍ଗରେ ଯେଉଁ ପ୍ରାଇସ୍ ରେଞ୍ଜ ପେ କରୁଛନ୍ତି, ମାନେ ସାବିତ୍ରୀ, ରଜ, ଆପଣ ଯେଉଁଥିପାଇଁ ବାଏ କରିବେ, ବହୁତ ସୁନ୍ଦର ଲାଗିବେ। ଆଉ ୟାର ଯେଉଁ ବର୍ଡ଼ରଟା ଯାଇଛି, ପ୍ରାୟତଃ ମୁଁ ଆଗରୁ ଗୋଟେ ବ୍ଲାଉଜ୍ ଆପଣଙ୍କୁ ସେୟାର କରିଥିଲି, ସେଥିରେ ବହୁତ ସାରା କଲର୍ର ବ୍ଲାଉଜ୍ ଆଭେଲେବୁଲ୍ ଅଛି। ସେଇ ବ୍ଲାଉଜ୍ ଆପଣ ପେୟାର କଲେ ବି ଭଲ ଲାଗିବ। ଆଉ କାନି ଦେଖିପାରୁଥିବେ କେତେ ରୟାଲ ଲାଗୁଛି। କାନି ବହୁତ ବଢ଼ିଆ ହେଇଛି। ତ ଏଠି ବଟରଫ୍ଲାଏ, ଯେଉଁଟାକି ପ୍ରଜାପତିର ଡିଜାଇନଟା ଯାଇଛି। ତ ଯଦି ଆପଣଙ୍କ ଇଚ୍ଛା ଅଛି, ୟାର ବହୁତ ସାରା କଲର୍ ଆଭେଲେବୁଲ୍ ରହିଛି, ଯେତିକି ମାନେ ମୁଁ ଦେଖିକି ଆସିଛି, କାରଣ ମୁଁ ଅଲରେଡ଼ି ଆପଣଙ୍କୁ ତିନିଟା କଲର୍ ଆଣିକି ଦେଖେଇ ସାରିଲିଣି। ଆହୁରି ବହୁତ ସାରା କଲର୍ ଅଛି, ଆପଣମାନେ ଯାଇକି ଚେକ୍ କରିବେ ଯେଉଁ ଲିଙ୍କ୍ ଦେଉଛି। ତ ଆପଣମାନଙ୍କୁ ମାନେ ବହୁତ ଆହୁରି ଅଧିକ ନଲେଜ ହେବ। ତା ସାଙ୍ଗରେ ମୁଁ ତ ଖୋଜୁଛି, ଯଦି କେହି ଭଉଣୀ କହିଥିଲେ ଆହୁରି ହ୍ୱାଇଟ୍ କଲର୍ ଆଣିକି ଦେଖାଅ, ତ ମୁଁ ଖୋଜୁଛି, ଯଦି ମିଳିଯାଏ ତ ଆହୁରି ସାରା ଆଣିକି ନବକୋଟି ଶାଢ଼ୀ ଗୁଡ଼ା ଯେଉଁଟା ଏବେ ଟ୍ରେଣ୍ଡିଂରେ ବେଶୀ ଅଛି, ଆପଣଙ୍କୁ ଦେଖିବାକୁ ମାନେ ଚେଷ୍ଟା କରିବି। ଓଭରଅଲ୍ ଶାଢ଼ୀଟା କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ମନ ଜିତି ନେଇଛି। ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚୟ ଯାଇକି ଦେଖିବେ, ମାନେ ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ନେକ୍ସଟ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା ସାଇଡ଼୍ରେ, କିନ୍ତୁ ଟିକେ ଅଲଗା, ମାନେ କଲର୍ଟା ଟିକେ ଡିପ୍ ଲାଗୁଛି। ଦେଖିପାରୁଥିବେ, ମୁଁ ତ ଆକ୍ଚୁଆଲି ଡାର୍କ ଗ୍ରୀନ୍ କଲର୍ର ମଗେଇଥିଲି, ତ ଏମିତି ହିଁ ଆସିଛି। ଓପନ୍ କଲେ କିଛି ଏମିତି ଦେଖାହେଉଛି କାଟାଲଗ ଏମିତି, ଆମ ଶାଢ଼ୀ ଏମିତି। ଓପନ୍ କରିକି ଡିଟେଲ୍ସ ନେଇଯିବା। ତ ଏ ଶାଢ଼ୀ ଟିକେ ପତଳା ଲାଗୁଛି, କିନ୍ତୁ ପତଳା ଲାଗିଲେ ବି ସୁନ୍ଦର ଲାଗୁଛି। ମାନେ ଯେଉଁମାନଙ୍କୁ ଟିକେ ଖରାଦିନେ ପତଳା ଶାଢ଼ୀ ପସନ୍ଦ, ତ ସେମାନଙ୍କ ପାଇଁ ଭଲ ପରଚେଜ୍ ହେବ। କିନ୍ତୁ ଟିକେ ପତଳା ଲାଗୁଛି ହାତକୁ। ଆଉ ୟାର ପଶାପାଲି ବର୍ଡ଼ର ରହୁଛି, ଆଉ ୟାର ଉଭୟ ସାଇଡ଼୍ରେ ଗୋଟିଏ ପ୍ରକାର ବର୍ଡ଼ର ରହୁଛି, ଯେଉଁଟା କିଛି ଅଲଗା ନାହିଁ। ମୁଁ ଯେମିତି କହିଥିଲି, ଗୋଟେ ବ୍ଲାକ୍ ବ୍ଲାଉଜ୍ ଆପଣଙ୍କୁ ସେୟାର କରିଥିଲି, ଚାହିଁଲେ ସେଇ ବ୍ଲାଉଜ୍ ଆପଣ ପେୟାର କରିବେ, ବହୁତ ଭଲ ଲାଗିବ। ନହେଲେ ଗୋଟେ ନର୍ମାଲ ବ୍ଲାକ୍ ବ୍ଲାଉଜ୍ ବି ବହୁତ ଭଲ ଲାଗିବ। ପୁରା ବଡ଼ିରେ ଆପଣ ଦେଖିପାରୁଥିବେ ଡାର୍କ ଗ୍ରୀନ୍ କଲର୍ ସାଙ୍ଗରେ ଯେଉଁଟାକି ବବଲ୍ ପ୍ରିଣ୍ଟ ଟାଇପ୍ର ଯାଇଛି। ପୁରା ବଡ଼ିରେ ଆପଣଙ୍କୁ ବବଲ୍ ପ୍ରିଣ୍ଟ ମିଳୁଛି। ପୁରା ବ୍ୟାକଗ୍ରାଉଣ୍ଡ ହେଉଛି ଆପଣଙ୍କର ଡାର୍କ ଗ୍ରୀନ୍, ତା ସାଙ୍ଗରେ ଆପଣଙ୍କୁ ବବଲ୍ ପ୍ରିଣ୍ଟ। ଆଉ ହୋଲ୍ ବଡ଼ିର କଥା କହିବାକୁ ଗଲେ ଏହା ହିଁ ଅଛି। ପୁରା ଫୁଲ୍ ବଡ଼ିରେ ଏମିତି ହିଁ କାମ ମିଳୁଛି ଆପଣଙ୍କୁ। ଡିଟେଲ୍ସରେ କହିବାକୁ ଗଲେ ତ ଶାଢ଼ୀର ମାନେ ବେଶୀ ଖଡ଼ଖଡ଼ ନାହିଁ ନା ବେଶୀ, ମାନେ ଯେତିକି ମୁଁ ଶାଢ଼ୀ ଆଣୁଛି ସମ୍ବଲପୁରୀର, ଖଡ଼ଖଡ଼ ନଥାଏ ବେଶୀ। ଆପଣ ଚାହିଁଲେ ଡାଇରେକ୍ଟ ୱେର୍ କରିବେ, ମୁଁ ପିନ୍ଧିବା ଷ୍ଟାଇଲରୁ ଜାଣିପାରୁଥିବେ। କିନ୍ତୁ ଯେଉଁଟା ପିଓର କଟନ୍ ଉପରେ ନେଉଛନ୍ତି, ଯେଉଁଟାକି ମାନେ ମଣ୍ଡ ରହୁଛି, ସେଇଟା ବେଶୀ ଖଡ଼ଖଡ଼ ଟାଇପ୍ର ହୁଏ, କିଛିଟା ଶାଢ଼ୀ ପିନ୍ଧିବେନି। କିନ୍ତୁ ଇଏ ରେଡ଼ି ଟୁ ୱେର୍, ଆପଣ ଡାଇରେକ୍ଟ ପିନ୍ଧିପାରିବେ। ଏହାର କାନିଟା ଦେଖିପାରୁଥିବେ କେତେ ସୁନ୍ଦର ମିଳୁଛି। ତ ପ୍ରାଇସ୍ ରେଞ୍ଜ ହିସାବରେ ମାନେ କ୍ୱାଲିଟି ଠିକ୍ଠାକ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ଦେଖିବେ। ଏତେ ଗରମ ଭିତରେ ମୁଁ ବାର ବାର କହୁଛି, ମୁଁ ଟ୍ରାଏ ଅନ୍ ବି ଦେଉଛି। ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍, ତାକି ସେମାନଙ୍କ ସାବିତ୍ରୀ ରଜ ବହୁତ ଭଲରେ କଟୁ। ଆଉ ଅଧିକ ମାନେ ଏଇ ସେମାନେ ସପିଂ କରିକି ଅଧିକ ପଇସା ବଞ୍ଚାଇଲେ ଆଉ କିଛି କିଣିପାରିବେ। ତ ତେଣୁକରି ମାନେ ଯଦି ଇଚ୍ଛା, ଆପଣମାନେ ନିଶ୍ଚୟ ଯାଇକି ଏଇ ଶାଢ଼ୀକି ଚେକ୍ କରିବେ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀଟା ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଯଦି ଆପଣଙ୍କୁ ଦରକାର ଡେଲି ୟୁଜ୍ ହିସାବରେ ୟୁଜ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀଟା। ଦେଖିପାରୁଥିବେ କେମିତି କଲର୍ ଅଛି, ଗହମ କଲର୍ ଟାଇପ୍ର, ଯେଉଁଟା ଗ୍ରୀନ୍ କଲର୍ କହୁଛନ୍ତି। ଦେଖନ୍ତୁ କେମିତି ଅଛି। ତ ଓପନ୍ କରିକି ଦେଖିବା। କଲର୍ କିଛି ଏମିତି, ଶାଢ଼ୀ କିଛି ଏମିତି। ଓପନ୍ କରିବା। ତ ଏ ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ କେତେ ସୁନ୍ଦର ଅଛି। ମୁଁ ଆଗରୁ ଆପଣଙ୍କୁ ମୋତେ ତୁଳସୀର ଏଇଭଳିଆ କ୍ୱାଲିଟିର ଗୋଟେ ଶାଢ଼ୀ ଦେଖେଇଥିଲି, ମାନେ ୟାର ହାଇ କ୍ୱାଲିଟି କହିବା, କାରଣ ଏଇଟା ଯେଉଁ ପ୍ରାଇସ୍ ରେଞ୍ଜରେ ମିଳୁଛି, ଟିକେ ଆପଣଙ୍କୁ ପତଳା କ୍ୱାଲିଟିର ମିଳିବ। ବର୍ଡ଼ର ଦେଖିପାରୁଥିବେ, ମେରୁନ୍ କଲର୍ ଉପରେ ଆପଣଙ୍କର ସେ କ୍ରିମ୍ କଲର୍ର ଡିଜାଇନଟା ଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ତଳଟା, ମାନେ ଉପରଟା ଦେଖିଲେ ତ ଏତିକି ଛୋଟ ବର୍ଡ଼ର ଅଛି, ତଳ ବର୍ଡ଼ରଟା ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣଙ୍କର କୁଞ୍ଚରେ ହିଁ ବେଶୀ ଭଲ ଲାଗିବ। ଦେଖିପାରୁଥିବେ, ପୁରା ମୟୂର ଭଳିଆ ଡିଜାଇନ ଯାଇଛି, ଗୋଟେ ମାନେ ଗଛ ଅଛି, ଗୋଟେ ବହୁତ ବଢ଼ିଆ ଲାଗୁଛି। ପୁରା ଡିଜାଇନଟା ବହୁତ ଆଟ୍ରାକ୍ଟିଭ ହେଇଛି। ପୁରା ଆପଣ କ୍ଲିୟରଲି ଦେଖିପାରୁଥିବେ ବର୍ଡ଼ରଟା। ଆଉ ପାଖକୁ ଦେଖେଇବାକୁ ଟ୍ରାଏ କରୁଛି, ବହୁତ ବଢ଼ିଆ ହେଇଛି। ଟ୍ରାଏ ଅନଲେ ତ ବେଶୀ ବୁଝା ପଡ଼ିବ, ଏମିତି ବି ଦେଖେଇକି ଆପଣଙ୍କୁ ଜଣେଇ ଦେଉଛି। ଆଉ ଫୁଲ୍ ବଡ଼ିରେ ଆପଣଙ୍କୁ ସେ କ୍ରିମ୍ କଲର୍ର କମ୍ବିନେସନ୍, ସରି, କ୍ରିମ୍ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ମେରୁନ୍ କଲର୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ମାନେ ଆପଣ ଡେଲି ୟୁଜ୍ ପିନ୍ଧନ୍ତୁ, କୁଆଡ଼େ ବି ଚାହିଁବେ ଯଦି ପିନ୍ଧିକି ବି ଯାଇପାରିବେ, କାରଣ ୟାର ମାନେ ଯେତେବେଳେ ନୂଆ ଫାଷ୍ଟ 10-12ଟା ୟୁଜ୍ କରୁଛନ୍ତି, ଯାଇ ଆସି ହେବ। ଏତେ ସୁନ୍ଦର ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି ନା। ପ୍ରାଇସ୍ କଥା ଛାଡ଼ନ୍ତୁ, ପ୍ରାଇସ୍ ରେଞ୍ଜ ଯେଉଁଟା ଅଛି ଯେତିକି, ସେଇ ହିସାବରେ ଆପଣ ଯଦି ବାହାରକୁ କେଉଁଠି ଯାଉଛନ୍ତି, ବୁଲାବୁଲି କରିବାକୁ ଯାଇପାରିବେ, କମ୍ଫର୍ଟେବଲ୍ ଲାଗିବ ଖରାଦିନରେ। ଯଦି ଆପଣ ଏହା ସାଙ୍ଗରେ ଗୋଟେ ମେରୁନ୍ କଲର୍ ବ୍ଲାଉଜ୍ ପେୟାର କରିକି ବହୁତ ଏଲିଗେଣ୍ଟ ଲାଗିବ। ମଡ଼େଲ୍ ପିନ୍ଧିଥିଲା, ବହୁତ ଭଲ ଲାଗୁଥିଲା। ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ କାମ ମିଳିବ। କାନିରେ ମୋଷ୍ଟଲି ଏଇଭଳିଆ ସମ୍ବଲପୁରୀ ଡିଜାଇନଟା ଏଇଭଳିଆ ଆସେ ପ୍ରିଣ୍ଟ ୱାର୍କରେ। ତ ପ୍ରିଣ୍ଟ ୱାର୍କ କୁହନ୍ତୁ ଆଉ ଓଭନ୍ ୱାର୍କ କୁହନ୍ତୁ, ପ୍ରାୟତଃ ଏଇଭଳିଆ କାମ ଆସେ। ତ ଶାଢ଼ୀର ଏମିତି ହିଁ ମାନେ ରହିଛି ଡିଜାଇନଟା, ବହୁତ ଭଲ ଲାଗୁଛି। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି, କାରଣ ଆଜି ଯେତିକି ବି ଶାଢ଼ୀ ନେଇକି ଆସିଛି, ମାନେ ଆମେ ସମସ୍ତେ ଚାହିଁଲେ କିଣିପାରିବା, ଯେଉଁ ପ୍ରାଇସ୍ ରେଞ୍ଜରେ ମୁଁ ନେଇକି ଆସିଛି। ଆଉ ଏସବୁ ଶାଢ଼ୀ ମୁଁ ଫ୍ଲିପକାର୍ଟରେ ମୋତେ ମିଳିଗଲା, ତ ମିଶୋରେ ମିଳିଲାନି। କାରଣ ଯେଉଁଠି ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ନୂଆ ନୂଆ କଲେକ୍ସନ୍ ଆଣିକି ଆପଣଙ୍କୁ ଦେଖିବାକୁ ଇଚ୍ଛା ଥାଏ, ତ ମୁଁ ନିଶ୍ଚୟ ଖୋଜିକି ନେଇକି ଆସେ। ସେ ଅନୁସାରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାର ବାର କହୁଛି, କାରଣ ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବାର ଅଛି, ତ ଓଭରଅଲ୍ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଚେକ୍ କରିବେ। ତ ଯେଉଁମାନେ ଯେଉଁଠି ବି ଦେଖୁଛନ୍ତି, ଆପଣ ୟୁଟ୍ୟୁବରେ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, ଯେଉଁଠି ବି ଦେଖୁଛନ୍ତି, ନିଶ୍ଚୟ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, କାରଣ ଆଉ ସମସ୍ତଙ୍କୁ ୟୁଜଫୁଲ୍ ରହୁ। ଓଭରଅଲ୍ ଶାଢ଼ୀ କ୍ୱାଲିଟି ମୋତେ ବହୁତ ଭଲ ଲାଗିଛି। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।